ଆଜି କଟକ ଜିଲ୍ଲା ବିଜେପିର ଏକ ବରିଷ୍ଠ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଟକ ଜିଲ୍ଲାର କୋଭିଡ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଆଜି କଟକ ଜିଲ୍ଲା ବିଜେପିର ଏହି ପ୍ରତିନିଧି ଦଳର ସଭାପତି ପ୍ରକାଶ ବେହେରାଙ୍କ ସମେତ ନୟନ କିଶୋର ମହାନ୍ତି, ଲଲାଟେନ୍ଦୁ ବଡୁ, ବ୍ରଜ ରାୟ, ଶାରଦା ପ୍ରଧାନ, ଛବି ମଲ୍ଲିକ, ବିଜୟ କୁମାର ଦଳବେହେରା ପ୍ରମୁଖ ସାମିଲ ଥିଲେ।
କୋଭିଡ଼ ପରିଚାଳନା ଠିକ୍ ଭାବରେ ହୋଇପାରୁନାହିଁ ଏବଂ ଯେଉଁଭଳି ଭାବରେ ଟେଷ୍ଟିଂ ହେବା କଥା ଟେଷ୍ଟିଂ ଆଦୌ ହୋଇପାରୁନାହିଁ, ଟେଷ୍ଟିଂ କରାଯାଉନାହିଁ ଏବଂ ଟେଷ୍ଟିଂ ନ କରାଯିବାର କାରଣ ହେଉଛି ସଫିସିଏଣ୍ଟ ବେଡ଼୍ ନାହିଁ, ସଫିସିଏଣ୍ଟ ଅକ୍ସିଜେନ୍ ନାହିଁ, ସଫିସିଏଣ୍ଟ ଆଡିକ୍ୱେଟ୍ ଫାସିଲିଟିଜ୍ ମଧ୍ୟ ସରକାରଙ୍କ ପାଖରେ ନାହିଁ ବା ଏ ଜିଲ୍ଲାରେ ମଧ୍ୟ ସେ ବ୍ୟବସ୍ଥା ନାହିଁ। ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯିବ, ସେଥିପାଇଁ ଆମେ କଟକ ଜିଲ୍ଲାର ସବୁ ନେତୃତ୍ୱ, ଆମର ନଗର ସଭାପତି ସମସ୍ତେ ଏଠିକି ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକଥା କହିବା ପାଇଁ ଏବଂ କେମିତି ଷ୍ଟ୍ରିମଲାଇନ୍ କରାଯିବ, ଟେଷ୍ଟିଂ କେମିତି କରାଯିବ, ମେଡ଼ିସିନ ଫାସିଲିଟିଜ୍ କରାଯିବ, ଅକ୍ସିଜେନ୍ କେମିତି ସମସ୍ତଙ୍କୁ ମିଳିବ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁଟା ପୁରୁଣା କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା ତାକୁ କେମିତି କାର୍ଯ୍ୟକ୍ଷମ କରାଯିବ, ସେ ବାବଦରେ ବିଭିନ୍ନ ଦାବି ନେଇକି ଆମେ ଆସିଥିଲୁ। କିଛି ଡାଟା ମଧ୍ୟ ସେମାନଙ୍କୁ ଆମେ ମାଗିଥିଲୁ। ସେମାନେ ଆଜି କିଛି ଡାଟା ପ୍ରଶାସନ ଦେଇଛି, ଆସନ୍ତାକାଲି କିଛି ଡାଟା ଦେବ। ତାପରେ ଆମେ ଜିଲ୍ଲାର ନେତୃମଣ୍ଡଳୀ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର, ବିଭିନ୍ନ ସେଣ୍ଟର, କୋଭିଡ଼ ସେଣ୍ଟର ସବୁ ଯାଇକି ପରିଦର୍ଶନ କରିବା ଏବଂ ଆମେ ଚାହିଁବୁ ଯେଉଁ ଯେଉଁ ଦାବି ଆମେ ରଖିଛୁ ଏବଂ କେମିତି କଟକରେ କମିବ, ଟେଷ୍ଟିଂ ହାର ବଢ଼ିବ ଏବଂ କେମିତି ଠିକ୍ ଭାବରେ କୋଭିଡ଼ ପେସେଣ୍ଟମାନେ ଟ୍ରିଟମେଣ୍ଟ ପାଇପାରିବେ, ସେ ବାବଦରେ ଆମେ ଦାବି ଜଣାଇଛୁ ଏବଂ ଏ ବାବଦରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଥିପାଇଁ ଜିଲ୍ଲାପାଳଙ୍କ ପାଖରେ ଆମେ ଆସିଛୁ, ଦାବି ଜଣାଇଛୁ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆମର ମେମୋରାଣ୍ଡମ୍ ମଧ୍ୟ ଦେଇଛୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।